ପୁରୀରେ ଶିଳ୍ପା ସେଟ୍ଟୀ ପରିବାର ସହ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସିଛନ୍ତି ବଲିଉଡ ଅଭିନେତ୍ରୀ। ମହାପ୍ରଭୁଙ୍କ ଦର୍ଶନ କରି ମାଗିବେ ଆଶିଷ। କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ତାଙ୍କ କୌଳିକ ପଣ୍ଡା ସ୍ୱାଗତ କରିଥିଲେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ସେ ଆସିଛନ୍ତି ନିଜ ପରିବାର ସହିତ ଶ୍ରୀମନ୍ଦିରକୁ, ମହାପ୍ରଭୁଙ୍କୁ ଦର୍ଶନ କରିବେ। କ'ଣ ସୂଚନା ଦିଆଯାଇଛି ମନ୍ଦିର ତରଫରୁ, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କିଭଳି ସେ ସୁରୁଖୁରୁରେ ଦର୍ଶନ କରିପାରିବେ, କିଏ ସବୁ ଆସିଛନ୍ତି ତାଙ୍କ ସହିତ ଦର୍ଶନ କରିବା ପାଇଁ? ଶୈଳେନ୍ଦ୍ର।
ଏଲିନା, ଦେଖନ୍ତୁ, ସେ ବର୍ତ୍ତମାନ ରାଜ୍ୟର ଯେହେତୁ ଜଣେ ଅତିଥି ଏବଂ ଶିଳ୍ପା ସେଟ୍ଟୀ କୁନ୍ଦ୍ରା ଯିଏକି 50 ବର୍ଷୀୟ ବଲିଉଡ ଅଭିନେତ୍ରୀ, ଆଉ କିଛି ସମୟ ତଳେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିଥିଲେ ଏବଂ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ତାଙ୍କର ଯିଏ କୌଳିକ ପଣ୍ଡା ରହିଛନ୍ତି ତାଙ୍କୁ ସେ ସ୍ୱାଗତ କରିଥିଲେ। ପ୍ରଥମେ ସେ ଅରୁଣ ସ୍ତମ୍ଭ ପାଖରେ ପ୍ରଣିପାତ କରିଥିଲେ ଏବଂ ତାପରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ। 22 ପାହାଚ ଦେଇ, 7 ପାହାଚ ଦେଇ ବର୍ତ୍ତମାନ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି।